ପେଟରେ ବଢ଼ୁଥିଲା 2 ମାସର ଛୁଆ। ଯୌତୁକ ପାଇଁ ସବୁ ସେବା ଟପିଲେ ଶାଶୁଘର ଲୋକେ। କାନ୍ଥରୁ ଲିଭିନି ଚିତା, ଯୌତୁକ ଜୁଇରେ ଜଳିଲା ନବବଧୂ। ସଂସାର ଗଢ଼ିବା ପୂର୍ବରୁ ଜଳିଲା ନବବଧୂର ଜୁଇ। ବିବାହକୁ ହୋଇଥିଲା ମାତ୍ର 6 ମାସ। ନବବଧୂର ପେଟରେ ବଢ଼ୁଥିଲା 2 ମାସର କୁନି ଛୁଆ। ହେଲେ ଯୌତୁକ ଲୋଭରେ ଶାଶୁଘର ଲୋକେ ନେଇଗଲେ ନବବଧୂର ଜୀବନ। ଏମିତି ଅଭିଯୋଗ ଆଣିଛନ୍ତି ନବବଧୂର ପରିବାର ଲୋକେ। ସ୍ୱାମୀ ସହିତ ସୁଖର ସଂସାର କରିବେ, କୁନି ଛୁଆ ଦୁନିଆକୁ ଆସିବ, ଏହାକୁ ନେଇ ନବବଧୂର ଆଖିରେ ଥିଲା ଆଖିଏ ସ୍ୱପ୍ନ। ହେଲେ ସବୁ ସ୍ୱପ୍ନକୁ ଯୌତୁକ ପାଇଁ ସମାଧି ଦେଇଦେଲେ ଶାଶୁଘର ଲୋକେ। ଗତ ଜୁଲାଇ 12 ତାରିଖ ଦିନ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ହଟିଆପଡ଼ା ଗ୍ରାମର ସ୍ୱର୍ଗତ ବୁଧଦେବ ସାହୁଙ୍କ କନ୍ୟା 25 ବର୍ଷୀୟ ଅନୁସୟା ସାହୁ ଏବଂ ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହର ଅନ୍ତର୍ଗତ କୃଷ୍ଣପୁର ଗ୍ରାମର ଲକ୍ଷ୍ମୀଧର ବେହେରାଙ୍କ ପୁଅ ବିଶ୍ୱରଞ୍ଜନ ବେହେରା। ତେବେ ଗତକାଲି ଅନୁସୟାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଅନୁସୟା ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଶ୍ୱଶୁରଘର ଲୋକେ କହୁଛନ୍ତି। ହେଲେ ଅନ୍ୟପକ୍ଷେ ଝିଅକୁ ମାରିଦେଇଥିବା ଝିଅର ବାପଘର ଲୋକ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଯୌତୁକ ବାବଦକୁ ଆଉ 20,000 ଟଙ୍କା ବାକି ରହିଯାଇଥିଲା। ଏଥିସହିତ ଏକ ମୋଟର ସାଇକେଲ ମଧ୍ୟ ଦାବି ରହିଥିଲା। ଝିଅର ମା ଦାବି ପୂରଣ ନ କରିବାରୁ ଅନୁସୟା ବିବାହର 8 ଦିନ ପରଠାରୁ ନିର୍ଯାତନାର ଶିକାର ହୋଇଥିବେ ବୋଲି ଝିଅର ମା ଏବଂ ଭାଇ ଅଭିଯୋଗ ଆଣିଛନ୍ତି। ତେବେ ଇତିମଧ୍ୟରେ ଅନୁସୟା 2 ମାସର ଗର୍ଭବତୀ ଥିବା ମଧ୍ୟ ଏତଲାରେ ଦର୍ଶାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଏବଂ ପୋଲିସର ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ହେଲେ ଝିଅକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ।
ଭଲ ମନ୍ଦାରେ ବାହାଘର ସାହାଘର ହେଲା। 50,000 ଟଙ୍କା ଡିମାଣ୍ଡ କଲେ, ଏମ୍ଆଇ ଗାଡ଼ି ଡିମାଣ୍ଡ କଲେ। 30,000 ଟଙ୍କା ଦିଆହେଇଛି, ଆଉ 20,000 ଟଙ୍କା ଗାଡ଼ି ପାଇଁ ମୁଁ ମୋ ସ୍ୱାମୀ ନାହିଁ, ମୁଁ ନ ଦେଇପାରିବାରୁ ଏରକମ ଯନ୍ତ୍ରଣା ଦେଇକି ମାରିଛନ୍ତି। 5 ମାସ ପୁରି 6 ମାସ ଚାଲିଛି। ଆଉ 8 ଦିନ ପାଇଁ ଭଲ ରହିଥିଲେ, ତାପରେ ଆରମ୍ଭ ହେଇଗଲା। ଯେତେ ଥର ହେଇଛି, ମୁଁ 2 ଜଣ ଭଦ୍ରଲୋକ ନେଇକି ସମାଧାନ କରିଛି। ତାପରେ ଯେଉଁ କଥା ସେଇ କଥା, ଝିଅ ଫୋନ୍ କରି କହି, ମୁଁ ସ୍ୱାମୀ ସ୍ତ୍ରୀ କଥା କି ଶାଶୁ ଶ୍ୱଶୁର କଥା ସମାଧାନ ହେଇଯିବ, କ'ଣ ପୋଲିସରେ ଦେବା କି ଇଏ କରିବା। ସେ ଫୋନ୍ କରି କହିଲେ, ତା ନଣନ୍ଦ କହିଲା ଫୋନ୍ କରିକି, ତମ ଝିଅ ତ ରସି ଦେଇଛି, ଆସ। ମୁଁ ରସି ଦେଇଛି ନା ମାରି ଦେଇଛି? ନା ମାରି ଦେଇଛୁ, କ'ଣ କରିବ କର।
ଯେଉଁ ଘଟଣା ହେଇଥିଲା ଯେ ବାହାଘର ଫାହାଘର ଠିକ୍ଠାକ୍ ସେ ହେଲା, ଆଉ 8 ଦିନ ଠିକ୍ଠାକ୍ ଚାଲିଲା। ତାପରେ ଫୋନ୍ କରି କହିଲା ଯେ ଏରକମ ମୋତେ ମରାଧରା କରୁଛନ୍ତି, ଆଉ ପଇସା ଆଉ 20,000 ଟଙ୍କା ନେବେ କହୁଛନ୍ତି, ଗାଡ଼ି ଗୋଟେ ଗ୍ଲାମର ଗାଡ଼ି ନେବା ପାଇଁ କହୁଛନ୍ତି, ଆଉ ନଦେଲେ ସିଏ କହୁଛନ୍ତି ଯେ ମରାଧରା ସବୁବେଳେ କରୁଛନ୍ତି। ଆଉ ମୁଁ ବହୁତ ଦୁଇଥର ଭଦ୍ରଲୋକକୁ ନେଇକି ଯାଇକି ମୀମାଂସା କରିକି ଆସିଛି। ଥାନା ବାଡ଼ି କେସ୍ କଥା, ସ୍ୱାମୀ ସ୍ତ୍ରୀଙ୍କ କଥା, ପୁଣି ଥାନା ବାଡ଼ି କେସ୍ କାହିଁକି ହେବ? ଆଜି ଭଲ ଅଛନ୍ତି, ଖରାପ ଅଛନ୍ତି, କାଲି ଭଲ ହେବେ। କିନ୍ତୁ ଥାନା ବାଡ଼ି କେସ୍ ହେଇନଥିଲା। ଆଉ ଆଜି ତ ହଠାତ୍ ଫୋନ୍ କରି କହିଲେ ଯେ କି ତୁମ ଝିଅ ରସି ଦେଇଦେଇଛି ବୋଲି, ଆଉ ତୁମେ ଶୀଘ୍ର ଆସ। ବୋଉ ଯେତେବେଳେ କହିଲା କି ରସି ଦେଇଦେଇଛ ନା ମାରିଦେଇଛ, ରସି ଦେଇଦେଇଛି ନା ମାରିଦେଇଛ, ସେ କହିଲେ ହଁ ମାରିଦେଇଛି, ତୁମେ କ'ଣ କରିବ କର। ନା, ମାରଧର କରନ୍ତି। ଆଉ ଥରେ ବି ତାଙ୍କ ହାତ ମାନେ କ'ଣ ଗରମ ପାଣି ପକାଇ ଦେଲେ, ହାତ ବି ଫୁଟୁକା ହେଇଥିଲା, କୁହେ ମୋତେ। ଆଉ ବୋଉ ବି ଯାଇକି ମୀମାଂସା କରିକି ଆସିଥିଲା କି ଏରକମ ଆଉ ତୁମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା, ଆଉ କ'ଣ ହେବ, ସେ ମୀମାଂସା କରିକି। ମୋବାଇଲ ବି ଦିଅନ୍ତି ନା, ମୋବାଇଲ କୁହନ୍ତି ଯଦି ଆମେ ଦେବାକୁ କହିମୁ କି ମୋବାଇଲ ଗୋଟେ ଦେମୁ, ସିଏ କୁହନ୍ତି କି ମୋବାଇଲ ତୁମ ଘରୁ ଆସିଲେ ଆମେ ବାଡ଼େଇ ଭାଙ୍ଗିଦେମୁ। ଆଉ ମୋବାଇଲ ଦିଅନ୍ତି ନା, ମୁଁ ତାଙ୍କ ଲକ୍ ପକାଇ ରଖନ୍ତି। ଯେତେବେଳେ ଦେଇ ମାଗିକି ମୋବାଇଲ ଟିକେ ଦିଅ କଲ୍ କରିବା ପାଇଁ, ରେକର୍ଡ଼ିଂ କରନ୍ତି, ତାଙ୍କ ପାଖେ ପାଖେ ରୁହନ୍ତି, କିଛି କହିପାରେନା ଡରିକି। ଆଉ ଯେତିକି ଯାହା କୁହେ, ମୋ ବୋଉ ଯାଇକି ତାକୁ ମୀମାଂସା କରିକି ଆସେ। ଆସିଲା ପରେ ସେ ଯେତେବେଳେ ମୀମାଂସା କରିକି ଆସିବ, ପୁଣି 2 ଦିନ ପରେ ସେଇ କଥା ଫୋନ୍ କରିକି କାନ୍ଦିକି କହିବ, ଏରକମ କଥା, ମୋତେ ମାରୁଛନ୍ତି, ଗାଳି କରୁଛନ୍ତି, ଦୁନିଆ କଥା କହୁଛନ୍ତି, ମୂର୍ଖ ବୋଲି କହୁଛନ୍ତି। ଆଉ କହୁଛନ୍ତି ଡିମାଣ୍ଡ ନଦେଲେ ଆମେ ଯେଉଁ ଗାଡ଼ି 20,000 ଟଙ୍କା ନଦେଲେ ଆଉ ତୁ ମାରିଦେମୁ ତୋତେ, ସେ କହୁଥିଲେ, ଧମକ ଦେଉଥିଲେ। ଆଉ
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।